ଅଭିଭାବକ ଓ ଅଭିଭାବିକାମାନଙ୍କୁ ସାଦର ପ୍ରଣାମ ଏବଂ ମୋର କୁନି ଛୋଟ ଭାଇ ଭଉଣୀମାନଙ୍କୁ ସୁପ୍ରଭାତମ। ଆଚ୍ଛା ଭାଇ ଭଉଣୀମାନେ, ତୁମେ ପୂର୍ବରୁ କେଉଁ କେଉଁ ଗପ ଶୁଣିଥିଲ ମନେ ରଖିଛ? କାହିଁ କହିଲ?
ହଁ ଗୁରୁମା। ଚତୁର କାଉ, ଲୋଭୀ କୁକୁର, ପିଠା ଗଳି, ଠେକୁଆ ଓ କଇଁଚ, ବାଘ ଛାଲ ପିନ୍ଧା ଗଧ।
ସୁନା ପିଲା, ଆଜି ଆମେ ଗୋଟିଏ ନୂଆ ଗପ ଶୁଣିବା। ଗପର ନାଁ ହେଉଛି ଋଷି ଓ ମୂଷା ଛୁଆ। ଅନେକ ଦିନ ତଳେ ଜଣେ ଋଷି ଥିଲେ। ସେ ପ୍ରତିଦିନ ଆଶ୍ରମରେ ବସି ପୂଜା ପାଠ କରନ୍ତି। ସେ ପୂଜା ପାଠ କଲାବେଳେ ଗୋଟିଏ ମୂଷା ଛୁଆଟି ବିଲେଇ ବହରେ ଦୌଡ଼ି ଦୌଡ଼ି ଆସି ଋଷିଙ୍କ ପାଖରେ ପହଞ୍ଚିଲା ଏବଂ କହିଲା, ମହାରାଜ, ମୋତେ ରକ୍ଷା କରନ୍ତୁ, ଗୋଟିଏ ବିଲେଇ ମୋତେ ଗୋଡ଼ାଉଛି, ମାରି ଖାଇଯିବ। ଋଷି ଭାବିଲେ, ଏରି ମୁଁ ଏହାକୁ କେତେ ସମୟ ଜଗି ବସିଥିବି? ମୁଁ ଟିକିଏ ଅନ୍ୟମନସ୍କ ହେଲେ ପୁଣି ବିଲେଇ ଏହାକୁ ଖାଇଯିବ। ତେଣୁ ସେ ମୂଷାକୁ ନିଜ ଢାଳରୁ ପାଣି ବାହାର କରି ମନ୍ତ୍ର ବଳରେ ଓମ୍ କ୍ଲିଂ ବ୍ଲିଂ ସ୍ୱାହା କରି ତାକୁ ବିଲେଇ କରିଦେଲେ। ବିଲେଇଟି ମ୍ୟାଉଁ ମ୍ୟାଉଁ କରି ଋଷିଙ୍କୁ ପ୍ରଣାମ ଜଣାଇଲା ଏବଂ ବିଲେଇ ରୂପରେ ସେ ଋଷିଙ୍କ ପାଖରେ ଖୁସିରେ ରହିଲା। ଦିନେ ଋଷି ଦେଖିଲେ ସେ ବିଲେଇକୁ ଗୋଟେ କୁକୁର ଗୋଡ଼ାଉଛି। ବିଲେଇଟି ଦୌଡ଼ି ଦୌଡ଼ି ଆସି ଋଷିଙ୍କୁ କହିଲା, ମ୍ୟାଉଁ ମ୍ୟାଉଁ, ମହାରାଜ, ମୋତେ ରକ୍ଷା କରନ୍ତୁ, ମୋତେ ଗୋଟେ କୁକୁର ଗୋଡ଼ାଉଛି ଓ ମୋତେ ମାରି ଖାଇଯିବ। ଋଷି ନିଜ ଢାଳରୁ ପାଣି ବାହାର କରି ମନ୍ତ୍ର କଲେ, ଓମ୍ କ୍ଲିଂ ବ୍ଲିଂ ସ୍ୱାହା କରି ତାକୁ କୁକୁର କରିଦେଲେ। କୁକୁର ରୂପରେ ମୂଷାଟି ଋଷିଙ୍କ ପାଖରେ ମନ ଖୁସିରେ ରହିଲା। ଗୋଟିଏ ଦିନ ଗୋଟିଏ ବାଘ ସେ କୁକୁରକୁ ଖାଇବାକୁ ଗୋଡ଼ାଇଲା। କୁକୁରଟି ଦୌଡ଼ି ଦୌଡ଼ି ଆସି ଋଷିଙ୍କୁ ପାଖରେ ପହଞ୍ଚିଲା। ଋଷି ପୁଣି ମନ୍ତ୍ର ବଳରେ ଓମ୍ କ୍ଲିଂ ବ୍ଲିଂ ସ୍ୱାହା କରି ତାକୁ ବାଘ କରିଦେଲେ। କୁକୁର ଯେତେବେଳେ ବାଘ ହେଇଗଲା, ସେତେବେଳେ ହଁ କହି ଋଷିଙ୍କ ପାଖ ଆଡ଼େ ମାଡ଼ି ଚାଲିଲା ଆଉ ଋଷିଙ୍କୁ କହିଲା, ଆଉ ମୁଁ ତମକୁ ଖାଇଦେବି। ଋଷି ଯେତେବେଳେ ବାଘଟି ତାଙ୍କୁ ଖାଇବାକୁ ଜାଣିପାରିଲେ, ସେ ସାଙ୍ଗେ ସାଙ୍ଗେ ମନ୍ତ୍ର ବଳରେ ସେଇ ବାଘକୁ ପୁଣି ମୂଷା କରିଦେଲେ। ଯେତେବେଳେ ମୂଷାଟି ହେଲା, ସିଏ ମୂଷାଟି ଗାତ ଭିତରକୁ ଚାଲିଗଲା। ହେଲେ ଆମେ ଏ ଗପରୁ କ'ଣ ଶିଖିଲେ? ଯିଏ ଆମର ଉପକାର କରିଥିବ, ଆମେ ତାର କେବେ ହେଲେ ଅନିଷ୍ଟ କରିବା ନାହିଁ।